ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆମେ ଶିକ୍ଷକମାନଙ୍କ ଉପରେ, ଶିକ୍ଷକମାନଙ୍କର କଥା। ଆମେ ଯଦି ନିଜେ ନିଜର ଶତ୍ରୁ ହେବା, ତାହେଲେ ଆମର ବୈରୀ କ'ଣ ଦରକାର? ଆମମାନଙ୍କର ଯଦି ଏକତା ନ ରହିବ, ବିଭିନ୍ନ କ୍ଷେତ୍ରରେ ଆପଣ ଜାଣିଛନ୍ତି ସମସ୍ତ କର୍ମଚାରୀଙ୍କର ଏକତା ରହୁଛି। ଆଜି ଜଣେ ବିଓ ଡିଓଙ୍କୁ କେହି କିଛି ଅସୁବିଧାରେ ପକେଇ ଦଉ, ଆଜି ଜଣେ ଆଇଏଏସ୍ ଅଫିସରଙ୍କୁ ଅଫିସର, ସମସ୍ତେ ଏକାଠି ହେଇଯାଉଛନ୍ତି। ବଟ୍ ଶିକ୍ଷକମାନଙ୍କ ଭିତରେ ନିଜ ଭିତରେ ଟଣାଓଟରା। ତ ମୁଁ କହିବାର ଉଦ୍ଦେଶ୍ୟ ଏଇଆ ଯେ ନିଜ ନିଜ ଭିତରେ କଳିରୁ ଆଜି ସମସ୍ତେ ସଫର ହେବାକୁ ଯାଉଛନ୍ତି। କନିଷ୍ଠ ଶିକ୍ଷକଟିଏ ରେଗୁଲାର ହେଇପାରିଲାନି, ଇନିସିଆଲ ଆପଏଣ୍ଟ ଟିଚରଟିଏ ରେଗୁଲାର ହେଇପାରିଲାନି। ଆପଣମାନେ ଦାବି କରୁଥିଲେ ଯେଉଁମାନେ ରେଗୁଲାର ଟିଚର ଅଛନ୍ତି ଇନକ୍ରିମେଣ୍ଟ ଆଣ୍ଡ ଆପଣଙ୍କର 6ଟା ବର୍ଷ ସିନିୟରିଟି କାଉଣ୍ଟ, ତାହା ବି ହେଇପାରୁନାହିଁ। ଏହାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ହେଉଛି ତରବରିଆପଣ ଏବଂ ନିଜ କଥା ସ୍ୱାର୍ଥ ଆଗେ ଚିନ୍ତା କରିବା। ଯଦି ଦେଖନ୍ତୁ, ଯଦି ଆପଣଙ୍କ ମୁହଁରେ ଗୋଟେ ଘୋଡ଼ା ମୁହଁରେ ବନ୍ଧା ହେଇଯିବ ଖାଦ୍ୟ, ସେ କାମ କରିବନି। ଆଉ ସେ ଅନ୍ୟମାନଙ୍କ ପାଇଁ କ'ଣ କରିବ? ଆଉ ତା ଦ୍ୱାରା କେହି ବେନିଫିଟେଡ୍ ବି ହେଇପାରିବେନି। ନିଶ୍ଚିତ ଭାବରେ ଯେଉଁମାନେ ବର୍ତ୍ତମାନ ଟିଚର ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ଡିକ୍ଲାର ହେଲା 2022 ମସିହା ଅକ୍ଟୋବର ମାସରେ ଡିକ୍ଲାର କଲେ, ଇନିସିଆଲ ଆପଏଣ୍ଟି ମାନଙ୍କର ଡିକ୍ଲାର ହେଲା ରେଗୁଲାର ହେଇଯିବ। ତାହେଲେ ତ ଯେଉଁମାନେ ହାଇସ୍କୁଲ ସେମାନେ ଇନିସିଆଲ ଆପଏଣ୍ଟି, ହଁ, ଜୁନିୟର ଟିଚର ରେଗୁଲାର ଡିକ୍ଲାର ହେଲା ନାହିଁ, ବଟ୍ ମୌଖିକ ଭାବରେ ପ୍ରସ୍ତୁତି ମିଳିଲା, ରେଗୁଲାର କରିଦିଆଯିବ। ରେଗୁଲାର ସିନା କରିଦିଆଯିବ, ସେ କଥା ଯେତେବେଳେ ଶୁଣିଦେଲେ ଅନ୍ୟମାନେ, ଯେଉଁ 1 ମସିହାରୁ ଆପଣଙ୍କର 13 ମସିହା ଶିକ୍ଷକ, ସେମାନେ ସାଙ୍ଗେ ସାଙ୍ଗେ ରାଜରାସ୍ତା ଓହ୍ଲେଇ ପଡ଼ିଲେ। ଟିକେ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରିଥାନ୍ତେ, ସେମାନେ ରେଗୁଲାରାଇଜ ଅଫିସିଆଲ ଡିକ୍ଲାର ହେଇଥାନ୍ତା, ଅର୍ଡର ଆସିଯାଇଥାନ୍ତା, ତାପରେ ଆପଣ ରାଜରାସ୍ତା ଓହ୍ଲେଇଥାନ୍ତେ ନା, ତାହେଲେ କିଛି ଅସୁବିଧା ନଥିଲା। ବଟ୍ ଆପଣ ସାଙ୍ଗେ ସାଙ୍ଗେ ରାଜରାସ୍ତା ଓହ୍ଲେଇ ପଡ଼ିଲେ। ଯେତେବେଳେ ସରକାର 10,000 ଟିଚରଙ୍କୁ ପ୍ରସ୍ତୁତ ଦେଇଥିଲେ, ଯେତେବେଳେ 1.5 ଲକ୍ଷ ଟିଚର ଦେଖିଲେ, ସେ ପଇସା କେହି ଦେବାକୁ ରାଜି ହେବେନି। ଆଜି ସମସ୍ୟା ସେଠି ସୃଷ୍ଟି ହେଲା। ଆଣ୍ଡ ପ୍ରାଥମିକ ଶିକ୍ଷକମାନେ 15 ତାରିଖରୁ ଆପଣଙ୍କର ସିଏଲ୍ଏ ଆଣ୍ଡ 18 ତାରିଖରୁ ମାସ୍ ଲିଭ୍ରେ ଆପଣ ନେଇ ଷ୍ଟ୍ରାଇକ୍ କରିବାକୁ ବସି। ତାର ନିର୍ଯାସ କ'ଣ ଆମେ ଜାଣିନେ, ସରକାର କିନ୍ତୁ ବର୍ତ୍ତମାନ ମନା କରିଦେଇଛନ୍ତି। ଦେନ୍ ଆସିବା ହାଇସ୍କୁଲ ଟିଚରମାନଙ୍କ ପାଖକୁ। ହାଇସ୍କୁଲ ଟିଚରମାନଙ୍କର 13 ମସିହାରୁ ପୂର୍ବରୁ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ବି କଣ୍ଟ୍ରାକ୍ଚୁଆଲି କାମ କରିଥିଲେ, ଠିକ୍ ଅଛି। ସେମାନେ ବି ଡିମାଣ୍ଡ କଲେ ଆମର 6 ବର୍ଷ କାଉଣ୍ଟ ଆଣ୍ଡ 6ଟା increment. At least regular order ତ ବାହାରିଥାନ୍ତା। 16 ମସିହାରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ହଁ 6 ବର୍ଷ ପୁରିଗଲାଣି, ସେମାନେ ମୁଣ୍ଡ ପୁରଉନାହାନ୍ତି। ବଟ୍ ଆପଣ ମୁଣ୍ଡ କାହିଁକି ପୁରଉନାହାନ୍ତି ଆଜ୍ଞା? ଆପଣଙ୍କର ଗୋଟେ ଡେଡଲାଇନ୍ ଧରାଯାଇ, ସେଠି ତ ଇନକ୍ରିମେଣ୍ଟ ଆପଣଙ୍କର ପାଇବେ ନା, ଏରିୟର ପାଇବେ ନା। ବଟ୍ ଆପଣ ନ ଧରିଲେ କେମିତି ହବ? ଅକ୍ଟୋବର ମାସରେ ଆପଣ ଏରିୟର ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ଆଣ୍ଡ କିନ୍ତୁ ଯେଉଁ 19 ମସିହାରେ ପୋଷ୍ଟ ବାହାରିଥିଲା, ମାର୍ଚ୍ଚ 2020ରେ ଜଏନିଂ ହେଇଥିଲା, ତାପରେ 21ରେ ବି ଜଏନିଂ ହେଇଛି ଗୋଟେ ବ୍ୟାଚ୍, 22ରେ ଗୋଟେ ବ୍ୟାଚ୍ ଜଏନିଂ ହେଇଛି। ତ ଏଇ ତିନୋଟି ବ୍ୟାଚ୍ ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣ ରେଗୁଲାର ଦରକାର ନାହିଁ? ମାନେ ଦେଖନ୍ତୁ, ମାସେ ତଳେ ମୁଁ ଆପଣଙ୍କୁ କହିଥିଲି ବହୁତ ସାରା କେସ୍ ହବାର ଅଛି ବା ଆପଣଙ୍କର ଯଦି କେସ୍ ହେଇ ଷ୍ଟେ ହେଇଯାଏ, ରେଗୁଲାର ଯେଉଁମାନେ ଅଛନ୍ତି ସେମାନେ ଦରମା ତ ପାଉଛନ୍ତି, 70-80 ହଜାର ଦରମା ପାଉଛନ୍ତି। ବଟ୍ ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଅଛନ୍ତି, ଚିନ୍ତା କରନ୍ତୁ ଥରେ, 20-22 ହଜାର କେମିତି କାମ କରିବେ? ଏବଂ ତାହା ପୁଣି କୋଉ ମାସରେ ମିଳୁଛି, କୋଉ ମାସରେ ମିଳୁନି। ଏ ପରିସ୍ଥିତିରେ ମାନସିକ ଆର୍ଥିକ ଭାବରେ ଯେତେବେଳେ ଅଶାନ୍ତି ଭିତରେ ସେମାନେ ରହୁଛନ୍ତି ଏବଂ କନିଷ୍ଠ ଶିକ୍ଷକମାନେ ସେଭଳି ଅଶାନ୍ତି ଭିତରେ ରହୁଛନ୍ତି, ତାହେଲେ ଏ ସମସ୍ୟାର ସମାଧାନ କେମିତି ହବ? ସେଇ କଥା ଆପଣ ଚିନ୍ତା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ ବି କରିଥିଲି ସିନିୟର ଟିଚରମାନଙ୍କୁ, ଆଟଲିଷ୍ଟ ଆପଣ ୱେଟ୍ କରିଯାଆନ୍ତୁ, ରେଗୁଲାର ଅର୍ଡରଟା ଇସ୍ୟୁ ହେଇଯାଉ, ତାପରେ ଆପଣ କେସ୍ କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ, ଯାହା କରିବା କଥା କରନ୍ତୁ। ବଟ୍ କ'ଣ ହେଲା ଫଳ? ସାତ ଆଠଟି କେସ୍ ଫାଇଲ୍ ହେଇଗଲା, ଓକେ, ଯେ ଆମମାନଙ୍କୁ ରେଗୁଲାର 6 ବର୍ଷ କାଉଣ୍ଟ ଆଣ୍ଡ 6ଟା ଇନକ୍ରିମେଣ୍ଟ ପାଇଁ। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ଆଇଦର ସରକାର ରେଗୁଲାର ଅର୍ଡର ବାହାର କରିବେ, ନହେଲେ ଏଟାକୁ ଝୁଲେଇକି ରଖିବେ। ମାନେ ଆପଣଙ୍କର ଉପର ବ୍ୟାଚ୍ ରେଗୁଲାର ଦରମା ପାଇବେ ତିନିଟା, ମାନେ 20 ବ୍ୟାଚ୍, 21, 22। ସାର୍, ନିଜ କଥା ଚିନ୍ତା କରନ୍ତୁ, ଆପଣଙ୍କର ବି କେସ୍ ହେଇଛି, ବଟ୍ ଜଣେ ଲଢ଼ି ପାରିବନି, ଠିକ ଅଛି। ଆପଣଙ୍କର ବି କେସ୍ ହେଇଛି। ଥରେ ଚିନ୍ତା କରନ୍ତୁ, ଆପଣ ଯଦି ଆକ୍ଟିଭ ନ ହେଇକି ଆଗକୁ ଆସିବେ, ତାହେଲେ ଆପଣଙ୍କ ପୂର୍ବ ବ୍ୟାଚ୍ ଯୋଉଗୁଡ଼ା, ସେମାନେ ସବୁ ରେଗୁଲାର ଦରମା ପାଇବେ। ଆପଣଙ୍କ ପରେ ଏବେ ଯୋଉ ରିକ୍ରୁଟମେଣ୍ଟ ଚାଲିଛି, ସେମାନେ ଜଏନିଂ ହେବେ ଜୁନ ଜୁଲାଇରେ, ସେମାନଙ୍କ ରେଗୁଲାର ପାଇଁ 100 ସାଙ୍କସନ ହେଇଯାଇଛି, ସେମାନେ ବି ରେଗୁଲାର ଦରମା ପାଇବେ। ମାନେ ଆପଣଙ୍କ ପରେ ପିଲା ରେଗୁଲାର ଦରମା ପାଇବେ ଶିକ୍ଷକ ହେଇକି, ଆପଣ ସେମିତି ଆପଣଙ୍କର କଣ୍ଟ୍ରାକ୍ଚୁଆଲି ରହିଯିବେ। କେବେ ସଲ୍ଭ ହବ, କେବେ କୋର୍ଟ ରାୟ କ'ଣ ଆସିବ, ତାକୁ ଅପେକ୍ଷା କରିଥିବେ। ନିଜ ପାଇଁ ଆଟଲିଷ୍ଟ ଚିନ୍ତା କରନ୍ତୁ, ନିଜେ ଆପଣଙ୍କର କେମିତି ସମସ୍ୟାର ସମାଧାନ ହବ। ନିଶ୍ଚିତ ଭାବରେ ଆପଣ ଯଦି ନିଜେ ମାନେ ଆଗକୁ ନୂଆ ଆସିବେ ନା, ଡିପେଣ୍ଡ କରିଯିବେ, ଇଏ କରିଦେବ, ସେ କରିଦେବ, ମୁଁ ତ ଆଜି କନ୍ଧମାଳରେ ଅଛି, ମୁଁ ତ ଆଜି ଗଞ୍ଜାମରେ ଅଛି, ମୁଁ ତ ଭୁବନେଶ୍ୱର ଯାଇପାରିବିନି ନା ଆଜ୍ଞା। ସମସ୍ତେ ସବୁ କିଛି କରିପାରିବେ। ସମସ୍ତଙ୍କର ଏକଜୁଟ ମନୋଭାବ ଦରକାର, ଏକଜୁଟ ମନୋଭାବ ଆଣିବା ଦରକାର ଏବଂ ପ୍ରାଥମିକ ଶିକ୍ଷକମାନେ, ଜୁନିୟର ଶିକ୍ଷକ ଟିଚର ମାନେ ସେଇଭଳି ଏକଜୁଟ ମନୋଭାବ ବି ଆଣିବା ଦରକାର। ହେଇପାରିବ ଯଦି ଆପଣ ଏକଜୁଟ ସମସ୍ତେ ହେଇପାରିବେ, ସବୁ ମନ ଏକ କରିପାରିବେ ଏବଂ ନିଷ୍ପତ୍ତି ଏକ ନେଇପାରିବେ, ସଠିକ ନିଷ୍ପତ୍ତି ନେଇପାରିବେ ଏବଂ ସରକାରଙ୍କ ଦାବି ଆପଣଙ୍କର କରିକି ଆପଣଙ୍କର ଚାପ ପ୍ରୟୋଗ କରିପାରିବେ। ଷ୍ଟ୍ରାଇକ୍ ଆପଣଙ୍କ ପାଖରେ ବିକଳ୍ପ ହେଉଛି ଷ୍ଟ୍ରାଇକ୍ ଆଣ୍ଡ କୋର୍ଟ କେସ୍, ଏଇ ଦୁଇଟି ଜିନିଷ। ଯଦି ଜିତି ଯାଉଛନ୍ତି ବହୁତ ଭଲ କଥା, ଆଉ ଯଦି ଝୁଲିକି ରହୁଛି ଥରେ ଚିନ୍ତା କରନ୍ତୁ, ତାହାର ରେସ୍ପନ୍ସିବିଲିଟି କେବଳ ଆପଣ। କାହିଁକିନା ଆପଣ ନେତୃବୃନ୍ଦମାନଙ୍କୁ ବା ଯେଉଁମାନେ ବି ଲିଡ଼ିଂ ନେଉଛନ୍ତି ଜିନିଷରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସହଯୋଗ କରୁନାହାନ୍ତି। ମୋର ଯାହା କହିବା କଥା ମୁଁ କହିଦେଲି, ବଟ୍ ସମସ୍ୟା ବର୍ତ୍ତମାନ ଏଇଆ। ତେବେ ଆଜି ଭିଡ଼ିଓ କମେଣ୍ଟ ଶେଷ କରିବା। ଧନ୍ୟବାଦ।